ଦେଶ ପାଳିବ 77ତମ ଗଣତନ୍ତ୍ର ଦିବସ। ଏନେଇ ଦେଶ ସମେତ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ପରେଡର ରିହର୍ସାଲ କରାଯାଇଛି। ଏଥର ପରେଡରେ ନୂଆ ଆକର୍ଷଣ ଭାବରେ ଡିଫେନ୍ସ ଥିମ୍କୁ ନେଇ ସ୍କେଟିଂ ଏକାଡେମୀ କଳାକୌଶଳ ପ୍ରଦର୍ଶନ କରିବାକୁ ଥିବାବେଳେ ଡେୟାର ଡେଭିଲ୍ ଶୋ ମଧ୍ୟ ଦର୍ଶକଙ୍କର ମନ ଜିଣିବ। ପରେଡରେ ଏଥର ସମୁଦାୟ 46ଟି କଣ୍ଟିଜେଣ୍ଟ ଭାଗ ନେଉଥିବା କହିଛନ୍ତି ଅତିରିକ୍ତ ପୋଲିସ କମିଶନର। କେମିତି ଚାଲିଛି ରିହର୍ସାଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆଗକୁ ଅଛି ଗଣତନ୍ତ୍ର ଦିବସ, ଆଉ ଗଣତନ୍ତ୍ର ଦିବସ ପାଇଁ ଚାରିଆଡ଼େ ହୋହଲ୍ଲା ଚାଲିଛି, ଲୋକ ମୌଜ ମଜଲିସ କରୁଛନ୍ତି, ଉତ୍ସାହିତ ଅଛନ୍ତି। ଆଉ ପ୍ୟାରେଡ ରିହର୍ସାଲ ମଧ୍ୟ ଆ ଭିତରେ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ। ଆପଣ ଇଏ ଦେଖିପାରୁଥିବେ, ଏ ହେଉଛି ଗାନ୍ଧୀ ମାର୍ଗ। ଆପଣ ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସୁଛନ୍ତି। ଏପଟେ ପୋଲିସ ବ୍ୟାଣ୍ଡ, ପୋଲିସ ବ୍ୟାଣ୍ଡର ତାଳ ତାଳେ ଏଠି ଇଏ ରିହର୍ସାଲ ଚାଲିଛି, କାରଣ 26 ଜାନୁଆରୀ, 26 ଜାନୁଆରୀ ପାଇଁକି ଇଏ ସବୁ ବ୍ୟବସ୍ଥା ଏବଂ ଇଏ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ନିଜେ ଏଠି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଏବଂ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସୁଛନ୍ତି। ପ୍ୟାରେଡ କମାଣ୍ଡାଣ୍ଟ ଆପଣଙ୍କ ସାମ୍ନାରେ ଅଛନ୍ତି। ପ୍ୟାରେଡ କମାଣ୍ଡାଣ୍ଟ ଯେ ନୂଆ କରି ଏ ବର୍ଷ ପ୍ୟାରେଡକୁ ନେତୃତ୍ୱ ନେଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ପଛରେ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଅଛନ୍ତି। ପାଖାପାଖି 46ଟିରୁ ଅଧିକା କଣ୍ଟିଜେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତା ସହିତ ଏକ୍ସଟର୍ନାଲ ମ୍ୟୁଜିକ୍ ଟ୍ରୁପ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବଜେଇବେ, ତ ସେମାନେ ଅଲଗା ଅଛନ୍ତି। ଆଉ ଇଏ ଦୃଶ୍ୟ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ NDRF, ଯେଉଁ BSF ଇଏ ରହିଛନ୍ତି, Border Security Force, first line of defence. ଆପଣ ଦେଖିପାରୁଥିବେ BSFର ଯବାନ ମାନେ କିଭଳି ଭାବରେ ମ୍ୟୁଜିକ୍ର ତାଳେ ତାଳେ ଯାଉଛନ୍ତି ଏବଂ ଇଏ କିଭଳି ଭାବରେ ନିଜର ଦକ୍ଷତା ପ୍ରତିପାଦିତ କରୁଛନ୍ତି। ସିଧାସଳଖ ଦୃଶ୍ୟ। ଏବଂ ଆଗକୁ ମଧ୍ୟ ଅଛି ବ୍ୟାଣ୍ଡ, ପୋଲିସ ବ୍ୟାଣ୍ଡ ସହିତ ଆସୁଛନ୍ତି। ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଏ ଦୃଶ୍ୟ। ଆଉ ଏପଟେ ଅଭିବାଦନ ନେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଇଏ ଆପଣ ଦେଖିପାରୁଥିବେ, ଆପଣ କମାଣ୍ଡୋ ମାନଙ୍କୁ ଦେଖୁଥିବେ, SOG commando. ଆମେ ସାର୍ ଅଛନ୍ତି ଯିଏକି ଇଏ ସବୁ କିଛି ମନିଟର କରୁଛନ୍ତି। ସାର୍, ଇଏ କେତେ ଟ୍ରୁପ୍ ବର୍ତ୍ତମାନ ଅଛନ୍ତି ପ୍ରାକ୍ଟିସ୍?
ବର୍ତ୍ତମାନ ଆମର 46 କଣ୍ଟିଜେଣ୍ଟ ଅଛନ୍ତି, ବ୍ୟାଣ୍ଡ କଣ୍ଟିଜେଣ୍ଟ 8ଟିକୁ ମିଶେଇକି। ୟା ସହିତ ସ୍କେଟିଂ ଏକାଡେମୀର 2ଟି କଣ୍ଟିଜେଣ୍ଟ ଆଉ ଗୋଟେ ଡେୟାର ଡେଭିଲ୍ ଶୋ ଗୋଟେ କରୁଛନ୍ତି ମହର୍ଷି କଲେଜର ପିଲାମାନେ। ଟୋଟାଲ ଏମିତି 49 କଣ୍ଟିଜେଣ୍ଟସ୍ ଅଛନ୍ତି। ତା ବାଦ କଲଚରାଲ ଟ୍ରୁପ୍ସ ମଧ୍ୟ ଅଛନ୍ତି। ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିର ବାର୍ତ୍ତାବହ ହିସାବରେ କଲଚରାଲ ଟ୍ରୁପ୍ସ ମଧ୍ୟ 5ଟି ଅଛନ୍ତି। ଏଥରକ ଯେଉଁ ସ୍କେଟିଂ ଏକାଡେମୀ ଅଛି, ସେ ପିଲାମାନେ ବହୁତ ସୁନ୍ଦର ଭାବରେ ଆମର ଆର୍ମି, ଏୟାରଫୋର୍ସ ଯବାନମାନଙ୍କର ଯେଉଁ ଡିଫରେଣ୍ଟ ଫର୍ମେସନ୍ ଥାଏ, ସୁଖୋଇ ବିମାନର ଯେଉଁ ଫର୍ମେସନ୍ ଥାଏ, ସେଇ ଫର୍ମେସନ୍କୁ ନେଇକି ଗୋଟେ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ଯେଉଁଟା ମୁଁ ଭାବୁଛି ବହୁତ ଉଚ୍ଚକୋଟୀର ହେଇଛି ଏବଂ ସମସ୍ତେ ନିଶ୍ଚିତ ସେଇଟା ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି।
ଆଉ ଏଥର ଅନେକ ରୋଚକପୂର୍ଣ୍ଣ ଡେୟାର ଡେଭିଲ୍ ଶୋ ମଧ୍ୟ ହେବ। ତେବେ ସମସ୍ତେ ଆସିବେ ଆଉ ଯେଉଁ ଗଣତନ୍ତ୍ର ଦିବସ ରହିଛି, ପ୍ୟାରେଡ୍ ସମାରୋହ ରହିଛି, ତାକୁ ଉପଭୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।